ଆଉ ଦିନ କେଇଟା ପରେ 72 ବର୍ଷରେ ପାଦ ଦେବ ରାଜଧାନୀ ଭୁବନେଶ୍ୱର। ବଦଳିଛି ରୂପରେଖ, 40,000ରୁ 14 ଲକ୍ଷରେ ପହଞ୍ଚିଛି ଜନସଂଖ୍ୟା। ଏହା ଭିତରେ ହୋଇଛି ଅନେକ ଭୌଗୋଳିକ ପରିବର୍ତ୍ତନ। ଦୀର୍ଘ 71 ବର୍ଷର ଯାତ୍ରା, ଏହାରି ଭିତରେ ଆସିଛି ଅନେକ ପରିବର୍ତ୍ତନ। ଅତ୍ୟାଧୁନିକ ବିଧି ବ୍ୟବସ୍ଥା, ଦେଶର ଏକ ପ୍ରମୁଖ ସହର ଭାବରେ ନିଜର ପରିଚୟ ସୃଷ୍ଟି କରିଛି ରାଜଧାନୀ ଭୁବନେଶ୍ୱର। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା କ୍ଷେତ୍ରରେ ଘଟିଛି ଦ୍ରୁତ ଅଗ୍ରଗତି। ସୁଉଚ୍ଚ ଅଟ୍ଟାଳିକା ସହ ସୁଗମ ହୋଇଛି ପରିବହନ ବ୍ୟବସ୍ଥା। ବିକାଶ ପଥରେ ଆଗେଇଛି ରାଜଧାନୀ ଭୁବନେଶ୍ୱର। ବିକଶିତ ରାଜଧାନୀର ଭୌଗୋଳିକ ଉନ୍ନତିକୁ ନେଇ ଦେଖିବା ଏହି ରିପୋର୍ଟ।
71 ବର୍ଷର ଲମ୍ବା ଯାତ୍ରା, ଦିନକୁ ଦିନ ବିକଶିତ ହେଉଛି ରାଜଧାନୀ, ସ୍ମାର୍ଟ ହେଉଛି ସହର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତିଟି କ୍ଷେତ୍ରରେ ବେଶ୍ ଆଗକୁ ବଢ଼ିଛି ଭୁବନେଶ୍ୱର। ସ୍ମାର୍ଟ ସିଟି ତାଲିକାରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛି। ମୌଳିକ ଭିତ୍ତିଭୂମି, ନିରବଚ୍ଛିନ୍ନ ଜଳଯୋଗାଣ, ବିଦ୍ୟୁତ ବ୍ୟବସ୍ଥା, ସାଧାରଣ ପରିବହନ, IT ସଂଯୋଗ, ଇ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଆଗକୁ ବଢୁଛି। କ୍ରୀଡ଼ା କ୍ୟାପିଟାଲ ପାଲଟିଛି ଭୁବନେଶ୍ୱର। ସୁଦୃଢ଼ ହୋଇଛି କ୍ରୀଡ଼ା ଭିତ୍ତିଭୂମି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବେଶ୍ ଆଗକୁ ବଢ଼ିଛି ସହର। ସୁଉଚ୍ଚ ଅଟ୍ଟାଳିକା ଭିତରେ ସରକାରୀ କାର୍ଯ୍ୟାଳୟ ବେଶ୍ ଆଖି ଦୃଶିଆ। ଏପରିକି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବି ପଛରେ ପଡ଼ିନାହିଁ। ରାଜପଥ, ରେଳପଥ ସହ ଏୟାର କନେକ୍ଟିଭିଟିରେ ବେଶ୍ ସଫଳ ଭୁବନେଶ୍ୱର।
ଇନଫ୍ରାଷ୍ଟ୍ରକ୍ଚର ମେଜର ଦେଖିବାକୁ ଗଲେ ଗୋଟେ ରାସ୍ତାଘାଟ ବହୁତ ହେଇଛି। ଭୁବନେଶ୍ୱରରେ ସମ୍ଭବତଃ ଗୋଟେ ରାଜଧାନୀ ହିସାବରେ ଯେତିକି ଚଉଡ଼ା ରାସ୍ତା ହେବା କଥା ବହୁତ ହେଇଛି। ମେଜରିଟି ଅଫ୍ ହାଉସ୍ ହୋଲ୍ଡକୁ ୱାଟର ସପ୍ଲାଏ ଆକ୍ସେସ୍ ମିଳିପାରେ, ସେଇଟା ଗୋଟେ ମେଜର ଆଚିଭମେଣ୍ଟ ହେଇପାରେ କ୍ୟାପିଟାଲ ସିଟି ହିସାବରେ।
ଏଇ କେତେ ବର୍ଷ ସ୍ମାର୍ଟ ସିଟି ହେଲା ପରେ କନେକ୍ଟିଭିଟି ଭଲ। ଆଗରୁ ଥିଲା ପ୍ରୋବ୍ଲେମ୍ ଟାଉନ୍ ବସ୍, ସେ ଟାଉନ୍ ବସ୍ କନେକ୍ଟିଭିଟି ଭଲ ବଢ଼ିଲାଣି। କେତେ ପାର୍କ ମଧ୍ୟ, ଯେଉଁ ଅମୃତ ଯୋଜନା କେନ୍ଦ୍ର ପାର୍କ ମଧ୍ୟ ଡେଭଲପ୍ କରାଯାଇଛି। ଆମର ଭିଜନ ଦରକାର, କମିଟମେଣ୍ଟ ଦରକାର, ଆଉ ବୁଦ୍ଧିର କି ପଇସାର ଅଭାବ ନାହିଁ।
ବିକାଶ ପଥରେ ଆଗେଇଛି ସହର। ଉନ୍ନତ ମାନର ଭିତ୍ତିଭୂମି ଅର୍ଥନୈତିକ ଅଭିବୃଦ୍ଧିରେ ହେଉଛି ସହାୟକ। ଉଠା ଦୋକାନୀଙ୍କ ପାଇଁ ଆରମ୍ଭ ହୋଇଛି ସ୍ମାର୍ଟ କିଓସ୍କ। ଫ୍ଲାଏଓଭର ଠାରୁ ଆରମ୍ଭ କରି ଫୁଟ ଓଭରବ୍ରିଜ ସବୁଠି ଦେଖିବାକୁ ମିଳୁଛି ନୂତନତ୍ୱ। ଦ୍ରୁତ ବେଗରେ ଚାଲିଛି ଭିତ୍ତିଭୂମି ବିକାଶ। ତେବେ ଏହାରି ଭିତରେ ରହୁଛି ଆହୁରି ଅନେକ ସମସ୍ୟା। ଦିନକୁ ଦିନ ବଢୁଥିବା ଜନସଂଖ୍ୟାକୁ ଧ୍ୟାନରେ ରଖି ଯୋଜନା କରିବା ଜରୁରୀ ବୋଲି କହିଛନ୍ତି structural engineer.
We have ranked number 1 smart city in India by now. It is looked very highly by many of the national and international organizations. Bhubaneswar has definitely grown, but I think that still many long distance we have to go. Means we have to focus on some of the fundamental issues of the city.
ଗମନାଗମନ ହେଉ କି ଜ୍ଞାନ କୌଶଳ, ଆଗକୁ ବଢୁଛି ରାଜଧାନୀ। ଦିନକୁ ଦିନ ସୁନ୍ଦର ହେଉଛି ସହର। ତଥାପି ଆଗକୁ ବାକି ରହିଛି ଅନେକ କାମ।
ବଢୁଛି କଳେବର, ବଦଳୁଛି ରୂପରେଖ। ଟେମ୍ପଲ ସିଟି ଏବେ ସ୍ମାର୍ଟ ସିଟିରେ ପରିଣତ ହେଇଛି। ବିକାଶ ପଥରେ ଅଗ୍ରସର ରାଜଧାନୀ ଏବେ ସୃଷ୍ଟି କରିଛି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ ଓ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।